ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ତାଲା ପଡ଼ି ରହିଥିବା ବେଳେ ଏହି କେନ୍ଦ୍ରରେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କ୍ଷୀରୋଦୀ ତନୟା ଦାସ କେବଳ ମାସକୁ ଥରେ କିମ୍ବା ଦୁଇଥର ବୁଲିବାକୁ ଆସନ୍ତି। ଏଭଳି ଅଭିଯୋଗ କୁନ୍ଦୁଲି ଗ୍ରାମବାସୀ କରିଛନ୍ତି। ସୂଚନା ମୁତାବକ, ଏହି ପଞ୍ଚାୟତର ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 16ଟି ଗ୍ରାମର ପ୍ରାୟ 5000 ଲୋକ ନିର୍ଭର କରୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ କୋଲନରା ଗୋଷ୍ଠୀ କେନ୍ଦ୍ର କିମ୍ବା ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ଏଭଳି ଜଣେ ସରକାରୀ କର୍ମଚାରୀ ଲୋକଙ୍କ ସେବା ନ କରି ରହୁଥିବା ବେଳେ ଏ ବିଷୟରେ ଫୋନରେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ କୋଲନରା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଜି ସୌଲାଜା ଏହି ବିଷୟରେ ଅବଗତ ନଥିବା କହିଛନ୍ତି ଓ ଏହାର ଶୀଘ୍ର ସମାଧାନ କରିବେ ବୋଲି କହିଛନ୍ତି। ଏହି ସମସ୍ୟା ବିଷୟରେ ଦୁନ୍ଦୁଲି ସରପଞ୍ଚ ଶ୍ରୀମତୀ ସବିତା ପେଦେଣ୍ଟି ମଧ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ ଅବହେଳା କରୁଥିବା କହିଛନ୍ତି ଓ ଏହି ବିଷୟରେ ସେ କୋଲନରା ବ୍ଲକ କମିଟିରେ ମଧ୍ୟ ଜଣାଇଥିବା କହିଛନ୍ତି। ଏହି ଅଞ୍ଚଳର ବହୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିବାରୁ ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଉକ୍ତ ଗ୍ରାମର 60 ବର୍ଷୀୟ ବୃଦ୍ଧା ନାର୍ସାମା କରୋନା ଟିକା ନେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିବା ବେଳେ ସେ ଏଯାବତ୍ ଉକ୍ତ ଉପକେନ୍ଦ୍ରରେ ଚିକିତ୍ସା ପାଉନଥିବା ଯୋଗୁଁ ଏହି ବିଷୟରେ କୋଲନରା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାରମ୍ବାର ଯିବାକୁ ପଡ଼ୁଥିବା କହିଛନ୍ତି। ଏଭଳି ସ୍ଥଳେ ଦେଖିବାର ଅଛି ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି, ଆଉ କେବେ ଦୁନ୍ଦୁଲି ପଞ୍ଚାୟତବାସୀ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଅଧିକାର ପାଉଛନ୍ତି।
పేరేం పేరు చెప్తారమ్మా?
నా పేరు నరసమ్మ.
మీకు ఏంటి ప్రాబ్లం అవుతుందమ్మా?
ఏటి ప్రాబ్లం అంటే తినడానికి ప్రాబ్లం అయిపోతుంది.
ఎప్పటి నుంచి అమ్మా ఇది?
ఎప్పుడు ఉడుపులు కాసిన ఉడుపుల్లో వేసినారు ఇంటి.
ఏఎన్ఎం వచ్చి మీ దగ్గర మీకు చెక్ చేస్తున్నారా, చూస్తున్నారా?
ఆ ఎక్కడ చెక్ చేస్తుందని నేను చుట్టూ వెళ్ళాను, కానీ ఆ మాత్రలు ఇచ్చేయడము, తగిలేయడం.
ఎక్కడికి వెళ్ళారు మీరు?
ఇక్కడ పంచాయతీ, ఇక్కడ పంచాయతీ కాడ అయినప్పుడు.
పంచాయతీ కాడ అయినప్పుడు. ఇక్కడ ఏఎన్ఎం ఆఫీస్ ఉంది కదా, తీసి ఉంటుందా ఎప్పుడూను?
ఎప్పుడో వచ్చి చేస్తారు బాబు.
రోజు రారు. మరి మీకు అవసరం అయితే మీరు ఏం చేస్తారమ్మా మీరు ఎక్కడికి?
అవసరమైతే మరి సావడమే, లేదంటే ఎక్కడికో వెళ్ళడం.
ఓకే.
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।